ପୂଜାରେ ବ୍ୟବହୃତ ନଡ଼ିଆ ଖରାପ ବାହାରିଲେ କେଉଁ ସଂକେତ ଦିଏ? ଏଭଳି ଖରାପ ନଡ଼ିଆ ବାହାରିଲେ ତାକୁ କ'ଣ କରିବେ? ନଡ଼ିଆକୁ ଅମୃତ ଫଳ ବା ଶ୍ରୀଫଳ ବୋଲି କୁହାଯାଏ। ଏହାକୁ ଅତ୍ୟନ୍ତ ଶୁଭ ଫଳ ବୋଲି ମାନାଯାଏ। ସେଥିପାଇଁ ଦେବାଦେବୀଙ୍କ ପୂଜାରେ ମଧ୍ୟ ନଡ଼ିଆର ବ୍ୟବହାର ହୋଇଥାଏ। ନଡ଼ିଆ କଳସରେ ସ୍ଥାପନ କରାଯାଏ ଏବଂ ପୂଜାରେ ମଧ୍ୟ ଭୋଗ ଭାବେ ଲାଗିଥାଏ। ସମସ୍ତେ ନିଜ ସକ୍ଷମ ଅନୁସାରେ ଭଗବାନଙ୍କ ନିକଟରେ ସବୁଠୁ ସୁନ୍ଦର, ସ୍ୱଚ୍ଛ ବା ସର୍ବଶ୍ରେଷ୍ଠ ବସ୍ତୁ ହିଁ ଅର୍ପଣ କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଭଗବାନଙ୍କୁ ଅର୍ପଣ କରାଯାଉଥିବା ନଡ଼ିଆର ଭିତର କେମିତି, ତାହା ତ ବାହାରକୁ ଜଣାପଡ଼େ ନାହିଁ। ଏମିତିରେ ଯଦି ଆପଣ ଭୋଗ ଲଗାଉଥିବା ନଡ଼ିଆ ଖରାପ ବାହାରେ, ତେବେ ଏହା କେଉଁ ସଂକେତ ଦିଏ? ଭୋଗ ନଡ଼ିଆ ଖରାପ ବାହାରିଲେ ଏହାକୁ କ'ଣ କରିବେ? ଚାଲନ୍ତୁ ଜାଣିବା ଏନେଇ କ'ଣ କୁହେ ଶାସ୍ତ୍ର। ଅନେକ ସମୟରେ ପୂଜାରେ ଭୋଗ ରୂପେ ନେଇଥିବା ନଡ଼ିଆ ଖରାପ ବାହାରିଥାଏ। ଏହା ଦେଖି ସାଧାରଣତଃ ସମସ୍ତଙ୍କ ମନ ଦୁଃଖ ହୋଇଥାଏ। ଆମେ ଭାବିଥାଉ କି ଭଗବାନଙ୍କ ପାଇଁ ଚୟନ କରି ନେଇଥିବା ଫଳଟି ଏପରି ଖରାପ ବାହାରିବା ବୋଧହୁଏ କିଛି ଖରାପ ସଂକେତ ହୋଇପାରେ। କିନ୍ତୁ ଶାସ୍ତ୍ରରେ ଏହାର ବିପରୀତ କଥା କୁହାଯାଇଛି। ଯଦି ଭୋଗ ନଡ଼ିଆ ଖରାପ ବାହାରୁଛି, ତେବେ ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ପ୍ରକୃତରେ ପୂଜାରେ ଯଦି ନଡ଼ିଆ ଖରାପ ବାହାରୁଛି, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସିଧା ଅର୍ଥ ହେଉଛି କି ଆପଣଙ୍କ ଦ୍ୱାରା କରାଯାଇଥିବା ପୂଜା ଭଗବାନ ସ୍ୱୀକାର କରିନେଇଛନ୍ତି ଓ ଆପଣଙ୍କ ଉପରେ ଭଗବାନଙ୍କର ଅପାର କୃପା ରହିଛି। ଏହି କାରଣରୁ ଆପଣଙ୍କ ନଡ଼ିଆ ପୂର୍ବରୁ ଶୁଖିଯାଇଛି। ଏହି ସମୟରେ ଆପଣ ଭଗବାନଙ୍କ ନିକଟରେ ଯାହା ବି ମନସ୍କାମନା କରିବେ, ତାହା ଖୁବ୍ ଶୀଘ୍ର ପୂରଣ ହୋଇଥାଏ। ସେହି ନଡ଼ିଆକୁ ମନ୍ଦିରରେ ପୂଜା ପରେ ଭାଙ୍ଗି ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ଏହା ସହ ଭଗବାନ ଆପଣଙ୍କ ଜୀବନରୁ କୌଣସି ବଡ଼ ବିପଦକୁ ଦୂର କରିଦେଇଥିବାର ସଂକେତ ମଧ୍ୟ ଏହା ହୋଇଥାଏ। ତେଣୁ ପୂଜାରେ ନେଇଥିବା ନଡ଼ିଆ ଖରାପ ବାହାରିଲେ ଭଗବାନଙ୍କୁ ଧନ୍ୟବାଦ ଦେଇ ଆନନ୍ଦର ସହ ଫେରିଆସନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।